ନମସ୍କାର, ମୁଁ ଡକ୍ଟର ଅନିଲ କୁମାର ଦାସ, ସରକାରୀ ଆୟୁର୍ବେଦିକ ଚିକିତ୍ସକ। ମୋର YouTube channel Doctor Anil's Health Talk ଟ୍ରିଟମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜିକାର ଟପିକ୍ ହେଉଛି ଯେ ଯକୃତ ରୋଗ ବା ଲିଭର ଡିଜିଜ୍। ଲିଭର ଡିଜିଜ୍ ସାଧାରଣତଃ ଦୁଇଟି ରୋଗକୁ ଧରାଇଥାଏ। ସାଧାରଣତଃ ପ୍ରଥମତଃ ହେଉଛି କାମଳ ରୋଗ ବା ଜଣ୍ଡିସ୍, ଦ୍ୱିତୀୟତଃ ହେଉଛି ଆପଣଙ୍କର ଯକୃତରେ ଯେଉଁ ଚର୍ବି ଜମିଯାଏ, ତାକୁ ଫ୍ୟାଟି ଏସିଡ୍, ଫ୍ୟାଟି ଲିଭର ବୋଲି କୁହାଯାଉଛି। ତେଣୁ ଏ ଦୁଇଟିର ସାଧାରଣତଃ ଲକ୍ଷଣ ଗୁଡ଼ିକ ପ୍ରାୟ ସମାନ। ତେଣୁ ମୁଖ୍ୟତଃ ଆପଣଙ୍କର ଯକୃତରୁ ଯେଉଁ ବାଇଲ୍ ବା ପିତ୍ତ ସିକ୍ରେସନ୍ ହୁଏ, ତାହା କ୍ରମଶଃ ଯେତେବେଳେ ଲିଭର ଫଙ୍କସନ୍ କମିଯାଏ, ସେତେବେଳେ କ'ଣ ହୁଏ? ଯେତେବେଳେ ଚର୍ବି ଜମିଯାଏ ବା କାମଳ ରୋଗ ହୁଏ, ଇନଫେକ୍ସନ୍ ହୁଏ ଲିଭରରେ, ସେତେବେଳେ କ'ଣ ହୁଏ ନା ଲିଭରରେ ଯେଉଁ ବାଇଲଟି ବା ପିତ୍ତଟି ତାହା କ୍ରମଶଃ ରକ୍ତରେ ମିଶିଯାଏ ଏବଂ ବେଶୀ ହେବା ଦ୍ୱାରା କ'ଣ ହୁଏ? ଦେହ ହଳଦିଆ ଦେଖାଯାଏ ଏବଂ ଆପଣଙ୍କର ନଖ, ହାତ ଏବଂ ଓଠ, ଜିଭ ଏବଂ ପରିସ୍ରା ଆପଣଙ୍କର ହଳଦିଆ ହେଇଥାଏ, ଦେଖାଯାଇଥାଏ ଏବଂ ଦେହ କୁଣ୍ଡେଇ ହୁଏ। ସାଧାରଣତଃ ଦେହ କୁଣ୍ଡେଇ ହୁଏ। ଆଉ ଆପଣଙ୍କର ଯେତେବେଳେ ଆପଣ ୟୁରିନ୍ ଟେଷ୍ଟ କରିବେ, ସେତେବେଳେ ଆପଣଙ୍କର ବାଇଲ୍ ପିଗମେଣ୍ଟ ଏବଂ ବାଇଲ୍ ସଲ୍ଟ ପରିସ୍ରାରେ ଯଦି ପରୀକ୍ଷା କରାଯାଏ, ତାହା ପଜିଟିଭ୍ ଦେଖେଇଥାଏ। ଏବଂ ଇଏ ଗଲା ଆପଣଙ୍କର ଜଣ୍ଡିସର ଲକ୍ଷଣ। ଏବଂ ବର୍ତ୍ତମାନ ଆମେ ଆସିବା ଫ୍ୟାଟି ଲିଭରର ଲକ୍ଷଣ। ଫ୍ୟାଟି ଲିଭରର ଲକ୍ଷଣରେ କ'ଣ ହୁଏ? ସାଧାରଣତଃ ଆମର ଫ୍ୟାଟି ଲିଭରରେ ଚର୍ବି ଜମି ଯାଇଥାଏ। ଚର୍ବି ଜମିଗଲେ କ'ଣ ହେବ ନା ସେ ଇଏ ଫଙ୍କସନ୍ ବା ତା ଯେତିକି କର୍ମ କରିବା କଥା କରିନପାରେ, କରିପାରେ ନାହିଁ। ତେଣୁ କ'ଣ ହୁଏ? ସାଧାରଣତଃ ଫ୍ୟାଟି ଲିଭରରେ ଆମକୁ ଧଇଁ ସଇଁ ଲାଗେ, ଆମକୁ କ'ଣ ହୁଏ, ଦୁର୍ବଳ ଲାଗେ। ଏବଂ ଜଣ୍ଡିସରେ କ'ଣ ହୁଏ? ଜ୍ୱର ପରେ ସାଧାରଣତଃ ଜଣ୍ଡିସ ହେଇଥାଏ। କିନ୍ତୁ ଆପଣଙ୍କର ଫ୍ୟାଟି ଏସିଡ଼ରେ ଜ୍ୱର ନ ହେଇପାରେ, କିନ୍ତୁ ଆପଣଙ୍କୁ ଧଇଁ ସଇଁ ଲାଗିବ, ଦୁର୍ବଳ ଲାଗିବ ଏବଂ ଆପଣଙ୍କର ନିଶ୍ୱାସ ନେବାରେ କଷ୍ଟ ହେବ, ଲୋକ ପୁରା ମୋଟା ହେଇଯିବ। କିନ୍ତୁ ଆପଣଙ୍କ ଜଣ୍ଡିସରେ ଲୋକଟା ଦୁର୍ବଳ ହେଇଯାଇପାରେ, ମୋଟା ବି ହେଇପାରେ, କିନ୍ତୁ ସାଧାରଣତଃ ଦୁର୍ବଳ ଫିଲ୍ କରିବ ଲୋକଟା। ୟା ଦେହରେ ଲୋକ ଦୁର୍ବଳ ଫିଲ୍ କଲେ ବି ସେତିକି ଦୁର୍ବଳ ଫିଲ୍ କରିବନି ଯେତିକି ଜଣ୍ଡିସରେ ଫିଲ୍ କରୁଥାଇପାରେ। ତେଣୁ ଏବଂ କ'ଣ ହୁଏ, ଏଇଟା ହେଉଛି ଲକ୍ଷଣ ଆପଣଙ୍କର। ବର୍ତ୍ତମାନ କାରଣ ଦେଖିବା ଆମେ। ମୁଖ୍ୟତଃ ଜଣ୍ଡିସର କାରଣ ହେଲା ଆପଣଙ୍କର ଯେଉଁ କୌଣସି ଇନଫେକ୍ସନ୍, ୱାଟର କଣ୍ଟାମିନେସନ୍ ବା ଆପଣଙ୍କର ଯଦି ଠିକ୍ ପାଣି ଆପଣ ନ ଖାଆନ୍ତି, ନ ପିଅନ୍ତି। ଧରାଯାଉ ଆପଣଙ୍କର ହୋଟେଲକୁ ଗଲେ, ସେ ପାଣିଟି ସେ ଚେଞ୍ଜ କରିନଥାଏ, ଲାଗ ଲାଗ ସେଥିରେ ପାଣି ସେ ପକାଏ, ତେଣୁ ସେ ଇନଫେକ୍ସନ୍ ହେଇକି ସେଟା ସାଧାରଣତଃ ହେଇଥାଏ। ତେଣୁ ଆପଣଙ୍କର କ'ଣ ହୁଏ ନା ସେ ଇନଫେକ୍ଟେଡ଼ ପାଣିଟି ଆପଣ ପିଇବା ଦ୍ୱାରା ଜଣ୍ଡିସ୍ ହେଇଥାଏ। ମୁଖ୍ୟତଃ ଜଣ୍ଡିସ୍ ହେଉଛି ବା କାମଳ ରୋଗ ହେଉଛି ଏହା ଗୋଟେ ୱାଟର କଣ୍ଟାମିନେଟେଡ଼ ଡିଜିଜ୍। ଆପଣ ପାଣିଟାକୁ କେବଳ ଯଦି ଜଗିଦେବେ, ପାଣି ଯଦି ସିଝା ପାଣି ପିଇବେ ବା ଯେଉଁଠି ବି ଆପଣ ଗଲେ ଟ୍ୟୁବୱେଲ୍ ପାଣି ପିଇବେ ବା ସିଝା ପାଣି ଯଦି ପିଇଲେ, ତାହେଲେ କାମଳ ରୋଗ ହେବ ନାହିଁ ବା ଜଣ୍ଡିସ୍ ରୋଗ ହେବାର ଚାନ୍ସ ବହୁତ କମ୍। ସେମ୍ ଥିଙ୍ଗ ମଧ୍ୟ ଆପଣ ଏଥିରେ ଆପଣଙ୍କର କ'ଣ ଫ୍ୟାଟି ଲିଭରରେ ସେ ମଧ୍ୟ ସେଇଆ। ଫ୍ୟାଟି ଲିଭରରେ ଆପଣ ବେଶୀ ତେଲ ଖାଇବେ ନାହିଁ, ଜଣ୍ଡିସରେ ତେଲ ଖାଇବେ ନାହିଁ। ଫ୍ୟାଟି ଏସିଡ଼ରେ, ଫ୍ୟାଟି ଲିଭରରେ କ'ଣ ହେବ ନା ଆପଣ ତେଲ, ଆପଣଙ୍କ ଭାତ ବେଶୀ ଖାଇବେ ନାହିଁ, ତେଲ ଇଏ କରିବେ ନାହିଁ। ଏବଂ ତାର ମୁଖ୍ୟ କାରଣ ହେଲା ଯେ ଆପଣ ଏଇଟା ହେଉଛି ଯେ ବେଶୀ ତେଲ ଜିନିଷ ବା ଏଇ ଜିନିଷ ଖାଇଲା ମାନେ ଏଇଟା ହେଇଥାଏ। ଜଣ୍ଡିସର ମୁଖ୍ୟ କାରଣ ଗୁଡ଼ିକ ହେଲା, ସାଧାରଣତଃ ଏଇଟା ସଂକ୍ରମଣ ହେଇଥାଏ ଏବଂ ତାହା ବ୍ଲଡ଼ ଟ୍ରାନ୍ସଫ୍ୟୁସନ୍ ବେଳେ ତାହା ଇଏ ହେଇ କ'ଣ ଆପଣଙ୍କର ଇନଫେକ୍ସନ୍ ହେଇ ଆପଣଙ୍କୁ ଯେଉଁ ଇଞ୍ଜେକ୍ସନ୍ ଦିଆଯାଏ, ସେ ଇଞ୍ଜେକ୍ସନ୍ରେ ଯଦି କୌଣସି ଇନଫେକ୍ସନ୍ ହୁଏ, ତାହେଲେ ବି ଜଣ୍ଡିସ୍ ହେଇଥାଏ। ଏବଂ ତାହେଲେ ସାଧାରଣତଃ ଆମେ ଦେଖୁ ଯେଉଁ ପିଲାଟି ଜନ୍ମ ଯେତେବେଳେ ହୁଏ, ମାନେ ମା ପେଟରୁ ବାହାରିଲା ପରେ ତା ଜଣ୍ଡିସ୍ ହେଇଯାଇଥାଏ, ପ୍ରାୟ ହେଇ ଦେଖାଯାଏ। କାହିଁକି ନା ମାଆକୁ ଯେଉଁ ସାଲାଇନ୍ ଦିଆଯାଇଥାଏ, ଯେଉଁ ଟ୍ରାନ୍ସଫ୍ୟୁଜନ୍ ଯେଉଁ କରାହେଇଥାଏ, ସେଇ ଯେଉଁ ଇନଫେକ୍ସନ୍ ହେବା ଦ୍ୱାରା ସେଟା ମା ଛୁଆର ପେଟକୁ ଯାଇ, ଛୁଆର ରକ୍ତରେ ଯାଇ ସେଟା ଛୁଆକୁ ସାଙ୍ଗେ ସାଙ୍ଗେ, ଯେହେତୁ ପିଲାର ଇମ୍ୟୁନିଟି ପାୱାର ବହୁତ କମ୍ ଥାଏ, ତେଣୁ ପିଲାଟାକୁ ହେଇଯାଏ। ତେଣୁ ଆମେ କ'ଣ କରିବା ଯେ ମୁଖ୍ୟତଃ ସଂକ୍ରମିତ ସୂଚିକା ଦ୍ୱାରା ଏଥିରେ ଭାଇରସ୍ ବି ନାମକ ଭୂତାଣୁ ସଂକ୍ରମଣ କରିଥାଏ। ଅଶୋଧିତ ଗନ୍ଧକ ଯଦି ଆମେ ଖାଇଲେ, ବାଇଚାନ୍ସ କୌଣସି ଖାଦ୍ୟରେ ପଳେଇ ଆସିଲା, ତାହେଲେ ଆପଣଙ୍କର କ'ଣ ହେବ, ମାନେ ବି ଜଣ୍ଡିସ୍ ରୋଗ ହେଇପାରେ। ଯକୃତରେ ପିତ୍ତକୋଷ ବା ଗଲ୍ ବ୍ଲାଡର ଇନଫେକ୍ସନ୍ ହେଲେ ମଧ୍ୟ ଏଟା ହେଇଥାଏ। ଅତ୍ୟଧିକ ମଦ୍ୟପାନ କଲେ, ଆପଣଙ୍କ ମଦ୍ୟପାନ କଲେ ମଧ୍ୟ କାମଳ ରୋଗ ହୋଇଥାଏ। ଏବଂ ଏଥିରେ ବି ମଧ୍ୟ ସେଇ ଏକା କାରଣ। ଆପଣଙ୍କର ଯଦି ଆପଣଙ୍କର କାମଳ ରୋଗରେ ମଧ୍ୟ ମଦ୍ୟପାନ କଲେ କାମଳ ରୋଗ ହେବାର ଚାନ୍ସ ବେଶୀ। ଏବଂ ଫ୍ୟାଟି ଏସିଡ୍ ଦେଖାଯାଏ, ମୁଖ୍ୟତଃ କାରଣ ହେଉଛି ଆପଣଙ୍କ ତେଲ ଏବଂ ତେଲ, ବେଶୀ ତେଲ ସେବନ, ତେଲ ଘିଅ ଖାଇବେ। ଏବଂ 2 ନମ୍ବର ଜିନିଷ ହେଲା ଆପଣଙ୍କର ପରିଶ୍ରମ କମ୍ କରିବେ ଏବଂ 3 ନମ୍ବର ଜିନିଷ ହେଲା ମଦ୍ୟପାନ କରିବେ, ତାହେଲେ ଆପଣଙ୍କର ଫ୍ୟାଟି ଏସିଡ୍ ହେବାର ଚାନ୍ସ ବେଶୀ। ଏବଂ ଆମେ କ'ଣ କରିବା, ମସଲା ଜାତୀୟ ଖାଦ୍ୟ, ଲଙ୍କା, ମସଲା ଏଗୁଡ଼ା ସବୁ ଖାଇବା ଅନୁଚିତ। ସେଗୁଡ଼ା ଖାଇବା ଦ୍ୱାରା ମଧ୍ୟ ହେଇଥାଏ। ଅତି ରାତ୍ରି ଜାଗରଣ ହେଲେ ମଧ୍ୟ, ଗୋଟିଏ ଜାଗାରେ ବସିକି ରହି ଏକ୍ସରସାଇଜ ନ କଲେ ମଧ୍ୟ ଫ୍ୟାଟି ଏସିଡ୍ ବଢ଼ିଥାଏ, ଏପଟେ ଜଣ୍ଡିସ୍ ମଧ୍ୟ ହେଇଥାଏ। ତେଣୁ ଆମେ ସବୁବେଳେ ଦେହଟାକୁ ସବୁବେଳେ ଆମେ ଚିନ୍ତା କରିବା, ତେଲ, ଘିଅ, ମସଲା ଜାତୀୟ ଦ୍ରବ୍ୟ, ମଦ୍ୟପାନ ଏଥିରୁ ଆମେ ନିବୃତ୍ତ ରହିବା। ଯଦି ଆମେ ଏଇ ଦୁଇଟି ରୋଗଠାରୁ ଆମେ ଯଦି ନିବୃତ୍ତ ନ ହେବା ପାଇଁ ଚିନ୍ତା କରିବା, ତାହେଲେ ଏଇଗୁଡ଼ିକ ଆପଣ ସବୁବେଳେ କସରତ କଲେ ହେଇଯିବ। ଆଚ୍ଛା, ବର୍ତ୍ତମାନ ଆମର ଜଣ୍ଡିସ୍ ପାଇଁ ଆମେ ଜାଣିଲେ, ଯଦି ଆପଣ ପରିସ୍ରାରେ ଯଦି ଆପଣଙ୍କର ବାଇଲ୍ ସଲ୍ଟ, ବାଇଲ୍ ପିଗମେଣ୍ଟ ଏଇ ଦୁଇଟା ଯଦି ପଜିଟିଭ ଦେଖେଇଲା, ତାହେଲେ ଆପଣ ଜଣ୍ଡିସ୍। ଏବଂ ଏଥିରେ କ'ଣ ହେବ, ୟା ଦେହରେ କେତେ ଗୁଡ଼ିଏ ପରୀକ୍ଷା ହେଲା ଆପଣଙ୍କର ଯେଉଁ ଫ୍ୟାଟି ଲିଭରରେ ତାର SGOT ଗୋଟେ ପରୀକ୍ଷା, ALT ଗୋଟେ ପରୀକ୍ଷା, SGPT ପରୀକ୍ଷା। SGPT ହେଲା, SGOT ହେଲା ସେରମ୍ ଗ୍ଲୁଟାମିକ୍ ଅକ୍ସିଲାକ୍ଟେଟ୍ ଟ୍ରାନ୍ସମିସନ୍ ସେଇଟା ଏଇଟା। ALT ହେଲା ସେରମ୍ ଗ୍ଲୁଟାମିକ୍ ପାଇରୁଭେଟ୍ ଟ୍ରାନ୍ସମିସନ୍, ALP ହେଲା ଆଲକାଲାଇନ୍ ଫସଫେଟ୍। ଏଇଗୁଡ଼ାକ ସବୁ ମୁଖ୍ୟତଃ SGOT normal ହେଲା 5 to 40 unit। ତାଠୁ ଯଦି ବେଶୀ ରହିଲା, ତାହେଲେ ଆପଣ ଫ୍ୟାଟି ଏସିଡ୍ ଅଛି ବୋଲି ଦେଖିବେ। ୟାର ଚିକିତ୍ସା କ'ଣ ହେଲା? ବର୍ତ୍ତମାନ ଆମେ ଆସିବା ଲିଭରର ଚିକିତ୍ସା। ଆପଣଙ୍କର କ'ଣ ଦୁଇ ଜଣ ଯାକର ଅଲମୋଷ୍ଟ ସେମ୍, ଯେ ଆପଣ ଏଇ ଯେଉଁ କାରଣ ଗୁଡ଼ିକ ମୁଁ କହିଲି, ସେ କାରଣ ଗୁଡ଼ିକ ଠାରୁ ସବୁବେଳେ ଦୂରରେ ରହିବେ, ଯେ ମଦ୍ୟପାନ କରିବେ ନାହିଁ, ତେଲ, ଘିଅ, ମସଲା ଏଗୁଡ଼ାକ ଖାଇବେ ନାହିଁ, ସବୁବେଳେ ଗୋଟେ ଜାଗାରେ ବସି ରହିବେ ନାହିଁ। ଆପଣଙ୍କର ଏଇଗୁଡ଼ିକ ହେଉଛି ୟୁନିଭର୍ସାଲ ଜିନିଷ। କିନ୍ତୁ ଜଣ୍ଡିସରେ ଯେଉଁଗୁଡ଼ା ଆପଣଙ୍କର ଅଛି ଯେ ଆପଣଙ୍କର ଇନଫେକ୍ଟେଡ଼ ଯେଉଁ ଟ୍ରାନ୍ସଫ୍ୟୁଜନ୍ ବେଳେ ଏଟା ହୁଏ, ୟା ଦେହରେ ସେଟା ନଥାଏ। ତେଣୁ ସାଧାରଣତଃ ଲିଭର ଡିଜିଜ୍ ହେଉଛି ୟୁନିଭର୍ସାଲ। ତେଲ, ଘିଅ, ମଦ୍ୟପାନ, ନିଶା ସେବନ ଏବଂ ମସଲା ଅତି ଖାଇଲେ, ରାତ୍ରି ଜାଗରଣ ହେଲେ ଏଗୁଡ଼ା ବେଶୀ ହେଇଥାଏ, ଗୋଟେ ଜାଗାରେ ବସିକି ରହିଲେ, ଏକ୍ସରସାଇଜ ନ କଲେ। ତେଣୁ ଏଇଗୁଡ଼ିକ ଯଦି ଆମେ ଛାଡ଼ିଦେବା, ତାହେଲେ ଆଉ ଲିଭର ଡିଜିଜ୍ ହେବ ନାହିଁ। ବର୍ତ୍ତମାନ ଆମେ କ'ଣ ଦେଖିବା, ଏଗୁଡ଼ିକର ଚିକିତ୍ସା କ'ଣ କରାଯାଇପାରିବ? ଏଗୁଡ଼ିକ ଚିକିତ୍ସା ହେଲା ମୁଖ୍ୟତଃ ଆପଣଙ୍କର ଆମେ ଚିନ୍ତା କରିବା, ଉପରୋକ୍ତ କାରଣ ଗୁଡ଼ିକ ବର୍ଜନ କରିବା। ଲୁଣ, ଖଟା, ମସଲା, ଲଙ୍କା, ଗରିଷ୍ଠ ଖାଦ୍ୟ, ତେଲ, ଘିଅ, ମଦ ଆମେ ଖାଇବା ନାହିଁ ବା ସର୍ବାଦୌ ନିଷେଧ। ଜଳକୁ ଫୁଟେଇ ଛାଣି ଦିନକୁ ମାନେ ସବୁବେଳେ ପିଇବେ, ସବୁବେଳେ ବେଡ୍ ରେଷ୍ଟ ନେବେ। ତୁଟୁକା ଚିକିତ୍ସା ହେଲା ଯେ ଜଣ୍ଡିସ୍ ପାଇଁ ଯେ ମେଞ୍ଜୁଆତି ଚାର 2 ଗ୍ରାମ ଆଣି ବାଟି ତାକୁ ଚାଉଳ ଧୁଆ ଜଳରେ ତାକୁ ଖାଇବେ। ମେଞ୍ଜୁଆତି ଚାରକୁ ସୂତାରେ ବାନ୍ଧି ମାନେ ମାଳ କରି ପିନ୍ଧିବେ। ପିଆଜକୁ ମାଳ କରି ପିନ୍ଧିବେ। ଆଖୁ ରସ ମିଶ୍ରି ପାନ କରିବେ। ପଇଡ଼ ପାଣି ବା ଇସବଗୁଲ ଜଳ ପାନ କରିବେ। ବର୍ତ୍ତମାନ କ'ଣ ହେଲା ଯେ ତାଳ ଜଟା ଭସ୍ମ ଗୋଟେ ଚାମଚ ସହ ପୁରୁଣା ଗୁଡ଼ ମିଶାଇ ସକାଳ ସନ୍ଧ୍ୟା ପାନ କରିବେ ଜଣ୍ଡିସରେ। କଞ୍ଚା ଅଁଳା 3ରୁ 4 ଚାମଚ ସହ ମେଞ୍ଜୁଆତି ଚାର ଖଣ୍ଡେ ବାଟି ସକାଳ ସନ୍ଧ୍ୟାରେ ପାନ କରିବେ। ବର୍ତ୍ତମାନ ଆମେ ଦେଖିବା ଯେ ଯାହା ଏଗୁଡ଼ା ଯେଉଁ କଲେ ଯେ ୟା ପାଇଁ ହେଉଛି ଆପଣଙ୍କର ଜଣ୍ଡିସ୍ ପାଇଁ ବା କାମଳ ପାଇଁ ଆମର ଶାସ୍ତ୍ରୀୟ ଔଷଧ ଗୁଡ଼ିକ ହେଲା ପ୍ରାଣବଲ୍ଲଭ ରସ, ରୋହିତକାରିଷ୍ଟ, କାମଳାହର ରସ, ଯକୃଦାରୀ ଲୌହ, ଗୁଡ଼ୁଚ୍ୟାଦି କ୍ୱାଥ, ଆରୋଗ୍ୟ ବର୍ଦ୍ଧିନୀ ବଟି, ଯକୃତ ପ୍ଲିହାରୀ ଲୌହ, ଆଉ ପ୍ଲସ୍ ଏଳାଦି ବଟିକା, ଆରୋଗ୍ୟ ବର୍ଦ୍ଧିନୀ, କାମଳାହାର ରସ, ରୋହିତ ଗାରିଷ୍ଠ ଇତ୍ୟାଦି ଆମେ ଖାଇବା ଉଚିତ। ବର୍ତ୍ତମାନ ଆମେ ଚିନ୍ତା କରିବା ଯେ ଆମର ଏଥିରେ କ'ଣ ଟ୍ରିଟମେଣ୍ଟ, ମାନେ ଆପଣଙ୍କର ଫ୍ୟାଟି ଲିଭରରେ କ'ଣ ଟ୍ରିଟମେଣ୍ଟ। ଫ୍ୟାଟି ଲିଭର ଟ୍ରିଟମେଣ୍ଟ ସେଇଥିପାଇଁ ମେଜୁ ଆଚାରକୁ ଆମେ ଖାଇବା, ହଳଦୀ ରାତିରେ କ୍ଷୀର ସହ ଆମେ ପାନ କରିବା, କାରଣ ହଳଦୀ ହେଉଛି ଆଣ୍ଟି।